ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ତାଲିବାନ ଇମ୍ରାନ ଖାନକୁ ଦେଲା ଝଟକା। ଇସଲାମାବାଦ, ଆଫଗାନିସ୍ତାନର ଭୀଷଣ ଆକ୍ରମଣ ଚଳାଇଥିବା ତାଲିବାନ ଆତଙ୍କବାଦୀ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଭାସ୍କୁର ସାଜିବାରେ ନଜର ଆସୁଛି। ତାଲିବାନ ଆତଙ୍କବାଦୀମାନେ ପାକିସ୍ତାନକୁ ଲାଗିଥିବା ପ୍ରମୁଖ ସୀମାକୁ ବନ୍ଦ କରିଦେଇଛନ୍ତି। ସେମାନେ ଦାବି କରିଛନ୍ତି କି ପାକିସ୍ତାନ ସରକାର ଆଫଗାନ ଲୋକଙ୍କୁ ବିନା ବାଧାରେ ପାକିସ୍ତାନରେ ପ୍ରବେଶ କରିବାକୁ ଦିଅନ୍ତୁ ଏବଂ ଭିସାର ଆବଶ୍ୟକତାକୁ ନାକଚ କରନ୍ତୁ। କୁହାଯାଉଛି କି ତାଲିବାନର ଏହି ଡିମାଣ୍ଡ ପଛରେ ଏକ ବହୁତ ବଡ଼ ଚାଲ ଲୁଚିକି ରହିଛି। ତାଲିବାନ ସ୍ପିନ୍ ବୋଲଦାକ ଏବଂ ଚମନ ବର୍ଡରକୁ ମଧ୍ୟ ସୋମବାର ଦିନ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ବଡ଼ ଟାୟାର ଡମ୍ପିଂ ୟାର୍ଡରେ ଅଗ୍ନିକାଣ୍ଡ। ବିଶ୍ୱରେ ଟାୟାରର ସବୁଠାରୁ ବଡ଼ ଡମ୍ପିଂ ୟାର୍ଡ ସ୍ଥାନରୁ ବାହାରୁଛି ବିଷାକ୍ତ ଧୂଆଁ। ଫଟୋରେ ଏହି ଭୟଙ୍କର ଦୃଶ୍ୟ ଦେଖିପାରୁଥିବେ। ଏହି ସ୍ଥାନରୁ ଉଠୁଥିବା ଧୂଆଁ ମହାକାଶକୁ ମଧ୍ୟ ଦେଖାଯାଉଛି। କୁଏତର ସୁଲବିୟାର ରେତିଲାରେ ମାଟିରେ ପୋଜାଯାଇଥିବା ବିଶାଳ ଖାଲ ଭିତରେ ପ୍ରାୟ 70 ଲକ୍ଷରୁ ଅଧିକ ଟାୟାର ରହିଛି। 6 ଏକର ଜାଗାରେ ଏହି ପରିକ୍ଷିପ୍ତ ଏହି ସ୍ଥାନରେ ନିଆଁ ଲାଗିବା ପରେ ସେଠାରୁ ବାହାରୁଥିବା ଧୂଆଁର ଫଟୋ ସାଟେଲାଇଟରେ କଏଦ କରାଯାଇଛି। କୁହାଯାଉଛି, ଏହି ଟାୟାର କୁଏତ ଏବଂ ଅନ୍ୟ ଦେଶର, ଯେଉଁମାନେ ଏହାକୁ ନେଇଯିବାକୁ ମଧ୍ୟ ଟଙ୍କା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ବାର୍ବି, ପ୍ରସ୍ତୁତ କଲା ସ୍ୱତନ୍ତ୍ର ବାର୍ବି କ୍ୟାଣ୍ଡେଲ। ବାର୍ବି କ୍ୟାଣ୍ଡେଲ ନିର୍ମାଣ ନେଇ ଖ୍ୟାତି ଅର୍ଜନ କରିଥିବା ଆମେରିକାର ଖେଳନା କମ୍ପାନୀ ତଥା ମାଟେଲ ଏବେ କିଛି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ସ୍ୱତନ୍ତ୍ର ବାର୍ବି କଣ୍ଢେଇ ପ୍ରସ୍ତୁତ କରିଛି। ତାକୁ କମ୍ପାନୀ ପକ୍ଷରୁ ରୋଲ୍ ମଡେଲ କଣ୍ଢେଇ ମଧ୍ୟ ଆଖ୍ୟା ଦିଆଯାଇଛି। ବିଶ୍ୱର ଛଅ ଜଣ କୋଭିଡ ଯୋଦ୍ଧାଙ୍କ ଉପରେ ତାହା ପରିବେଷିତ ହୋଇଛି। ସେମାନଙ୍କ ମଧ୍ୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଡେମ୍ ସାରା ଗିଲବର୍ଟ, କରୋନା ଟିକାର ଆଷ୍ଟ୍ରାଜେନିକା ସହିତ ମଧ୍ୟ ସେ ପ୍ରସ୍ତୁତକାରୀ। ପରବର୍ତ୍ତୀ ଖବର, ଜନସନ୍ ଆଣ୍ଡ ଜନସନର ଏକକ ଡୋଜକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତରେ ଅନୁମତି। ଭାରତରେ ଜରୁରୀକାଳୀନ ବ୍ୟବହାର ଲାଗି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଏକକ ଡୋଜ୍ ଟିକାକୁ ଅନୁମୋଦନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିଆ ଏହାର ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିଆ ଟ୍ୱିଟ୍ କରି କହିଛନ୍ତି ଯେ ଜନସନ୍ ଆଣ୍ଡ ଜନସନର ଏକାକୀ ଡୋଜ୍ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ କରାଯାଇଛି। ଏହା କରୋନା ବିରୋଧରେ ଭାରତର ସଂଗ୍ରାମକୁ ମଜବୁତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବର୍ଷିଲେ ବିରୋଧୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ବୋରିସ୍ ଜନସନଙ୍କ ଜଣେ ସହଯୋଗୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ମଧ୍ୟ ବୋରିସ୍ ଜନସନ ନିଜକୁ ଆଇସୋଲେଟ୍ କରିବାକୁ ମନା କରିଦେଇଛନ୍ତି। ଜନସନଙ୍କ ଏହି ନିଷ୍ପତ୍ତି ପରେ ବିରୋଧୀମାନେ ସୋମବାର ଦିନ ହଙ୍ଗାମା କରିଛନ୍ତି। ଡାଉନିଂ ଷ୍ଟ୍ରିଟର ସୂଚନା ଅନୁଯାୟୀ, ବ୍ରିଟେନରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସହ ମିଶିଲେ 10 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବା ଦରକାର। ଏହାପରେ ବି ପ୍ରଧାନମନ୍ତ୍ରୀ ଏହି ନିୟମକୁ ପାଳନ କରିନାହାନ୍ତି। ସୂଚନାଯୋଗ୍ୟ, ଜନସନ ସୁଇଜରଲାଣ୍ଡ ଗସ୍ତ କରିବା ସମୟରେ ତାଙ୍କ ଜଣେ ସାଥୀ ମଧ୍ୟ କରୋନାରେ ସଂକ୍ରମିତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, 70% ଟିକାକରଣ ପରେ ମଧ୍ୟ ଥମୁନି ଦୈନିକ ସଂକ୍ରମଣ। ଆମେରିକାରେ ମହାମାରୀ କରୋନା ବିରୋଧୀ ଲଢ଼େଇ ଜାରି ରହିଛି। ଏନେଇ ଟିକାକରଣକୁ ଦେଶରେ ଜୋରଦାର କରାଯାଇଛି। ଆମେରିକାର 70% ଲୋକଙ୍କୁ ଟିକାକରଣ କରାଯାଇଛି। ହେଲେ ଏବେ ମଧ୍ୟ ଦେଶରେ ଦୈନିକ ସଂକ୍ରମଣ ହାର 1 ଲକ୍ଷ ପହଞ୍ଚି ଯାଇଛି। କରୋନାର ଡେଲ୍ଟା ଭେରିଏଣ୍ଟ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବାର ମଧ୍ୟ କୁହାଯାଉଛି, କାରଣ ଏହି ଭେରିଏଣ୍ଟ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ କ୍ଷିପ୍ର ଗତିରେ ସଂକ୍ରମିତ କରିବାର କ୍ଷମତା ରହିଛି। ଜୁନ୍ ମାସରେ ଆମେରିକାର ଦୈନିକ ହାରାହାରି 11,000 ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ଅଗଷ୍ଟ ମାସରେ ଦୈନିକ ସଂକ୍ରମଣ ହାର 1,07,143ରେ ପହଞ୍ଚି ଯାଇଛି। ଏହା ଜୋ ବାଇଡେନ ସରକାରଙ୍କ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର କୁନ୍ଦୁଜ ସହରରେ ହିଂସା, 11 ଜଣ ମୃତ୍ୟୁ ଓ 40 ଜଣ ପାଖାପାଖି ଆହତ। ଆଫଗାନିସ୍ତାନର କୁନ୍ଦୁଜ ସହରରେ ହୋଇଥିବା ହିଂସାରେ ଅତି କମରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ସହ 40 ଜଣ ଆହତ ହୋଇଥିବାର ସୂଚନା ମିଳିଛି। କୁନ୍ଦୁଜ ସାର୍ବଜନିକ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ଏହା ଶାହନୁଜା ଫାଜଲି ଏହାର ସୂଚନା ଦେଇଛନ୍ତି। ଆହତକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପଟେ ଅନ୍ୟପଟେ ତାଲିବାନ ଆଫଗାନିସ୍ତାନର ଦ୍ୱିତୀୟ ଉପକୂଳ ରାଜଧାନୀ ତଥା ସେରଗଡ଼ ସହର ଉପରେ କବ୍ଜା କରିଛି। ସମାଜ ଏଜେନ୍ସି ଏଏଫପି ଏହାର ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ନଷ୍ଟ ହେବ ଲକ୍ଷେ ଗ୍ରୀନ୍ କାର୍ଡ। ଆଗାମୀ 2 ମାସ ମଧ୍ୟରେ ପ୍ରାୟ 1 ଲକ୍ଷ ନିଯୁକ୍ତି ଭିତ୍ତିକ ଗ୍ରୀନ୍ କାର୍ଡ ନଷ୍ଟ ହେବାକୁ ଯାଉଛି। ଏହା ସେଠାରେ ଥିବା ଭାରତୀୟ ପେସାଦାରମାନଙ୍କୁ କ୍ଷୁବ୍ଧ କରିଛି। ଆଇନଗତ ସ୍ଥାୟୀ ବାସିନ୍ଦା ଅନୁମତି ପାଇବା ପାଇଁ ସେମାନଙ୍କ ପ୍ରତୀକ୍ଷା ଆଉ କେତେ ଦଶନ୍ଧି ବଢ଼ିଯିବ ବୋଲି ମଧ୍ୟ କୁହାଯାଉଛି। ସରକାରୀ ଭାବେ ସ୍ଥାୟୀ ଆବାସ କାର୍ଡ ରୂପେ ଜଣାଶୁଣା ଗ୍ରୀନ୍ କାର୍ଡ ଇମିଗ୍ରେସନ ବିଭାଗ ପକ୍ଷରୁ ଇସ୍ୟୁ କରାଯାଇଥାଏ। ଏହି କାର୍ଡଧାରୀକୁ ଆମେରିକାରେ ସ୍ଥାୟୀ ଭାବେ ରହିବାର ମଧ୍ୟ ସୁଯୋଗ ପ୍ରଦାନ କରିଥାଏ। ଚଳିତ ବର୍ଷ ନିଯୁକ୍ତି ଭିତ୍ତିକ ପ୍ରବାସୀ କୋଟା 2,81,500 ଆଇନ ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା ଯଦି ସେମାନଙ୍କୁ ଭିସା ଦିଆନଯାଏ, ତେବେ ସେମାନେ ସବୁଦିନ ପାଇଁ ଏହି ସୁଯୋଗରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ପରବର୍ତ୍ତୀ ଖବର, ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ କରିଥିବା ତିନି ଜଣ ଗିରଫ। ତ୍ରିପୁରା ମୁଖ୍ୟମନ୍ତ୍ରୀ ତଥା ବିପ୍ଳବ ଦେବଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସୋମବାର ଦିନ ପୋଲିସ ଏହାର ସୂଚନା ଦେଇ କହିଛି କି ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ତାଙ୍କ ଘର ତଥା ଶ୍ୟାମପ୍ରସାଦ ମୁଖାର୍ଜୀ ଲେନ୍ ନିକଟରେ ବୁଲିବାକୁ ବାହାରିଥିବା ବେଳେ କାରରେ ଆସି ତିନି ଜଣ ବ୍ୟକ୍ତି ତାଙ୍କ ସୁରକ୍ଷା ବଳୟ ଭିତରେ ପ୍ରବେଶ କରିଥିଲେ। ଆକ୍ରମଣ କରିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀମାନେ ସେମାନଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ସେମାନେ ବିଫଳ ହୋଇଥିଲେ। ପରେ ଉକ୍ତ ତିନି ବ୍ୟକ୍ତିଙ୍କୁ ତଥା କୋଚମରା ମୋହିନୀରୁ ଗିରଫ କରାଯାଇଥିଲା। ସୋମବାର ଦିନ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 14 ଦିନିଆ ରିମାଣ୍ଡରେ ମଧ୍ୟକୁ ଜେଲ୍ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମନ୍ଦିର ଆସିଥିବା ମହିଳାଙ୍କୁ ଚୁଟି ଧରି ଚାପୁଡ଼ା ପରେ ଚାପୁଡ଼ା ମାରିଲେ ପୂଜକ। ବିହାର ଦରଭଙ୍ଗାରେ ଜଣେ ପୂଜାରୀ ମନ୍ଦିରକୁ ପୂଜାକୁ ଆସିଥିବା ମହିଳାଙ୍କ ଚୁଟି ଧରି ପିଟିଛନ୍ତି। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ମନ୍ଦିର କମିଟି ପକ୍ଷରୁ ପୂଜାରୀଙ୍କ ନାମରେ ଥାନାରେ ମଧ୍ୟ ଏତଲା କରାଯାଇଛି। ମନ୍ଦିର କମିଟି ପକ୍ଷରୁ କୁହାଯାଇଥିବା ଯାଞ୍ଚରୁ ଜଣାପଡ଼ିଛି ଯେ ଦରଭଙ୍ଗାରେ ଥିବା ମା ଶ୍ୟାମ ମନ୍ଦିରଙ୍କ ପରିସରରେ ପୂଜାରୀ ଜଣେ ମହିଳାଙ୍କୁ ଚୁଟି ଧରି ପିଟିଥିଲେ। କେହି ଜଣେ ଭିଡ଼ିଓକୁ ପୋଷ୍ଟ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। 2 ଦିନ ପୂର୍ବରୁ ଏହି ଘଟଣା ଘଟିଛି। ମହିଳା ଜଣକ ମନ୍ଦିର ଭିତରକୁ ଯାଇ ମା ଶ୍ୟାମକାଳୀଙ୍କୁ ପୂଜା କରିବା ପାଇଁ ଅଡ଼ି ବସିଥିଲେ। ମାତ୍ର କରୋନା କଟକଣା ଗାଇଡଲାଇନ୍ ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ମନ୍ଦିର ପ୍ରବେଶ ମନା ରହିଛି। ମହିଳା ବନ୍ଦ ଦ୍ୱାର ଖୋଲିବା ପାଇଁ ପୂଜକଙ୍କୁ ବାରବାର ଅନୁରୋଧ କରିଥିଲେ। ହେଲେ ତାଙ୍କ କଥାକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। ଏଥିରେ ଅତିଷ୍ଠ ହୋଇ ପୂଜକ ଜଣକ ମହିଳାଙ୍କ ଗାଲିକୁ ଚିପୁଡ଼ି ଚିପୁଡ଼ି ମଧ୍ୟ ମାରି ଦେଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 15 ପୂର୍ବରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦିଲ୍ଲୀ ପୋଲିସ ଲାଲକିଲ୍ଲା ନିକଟରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର ମଧ୍ୟ ଲଗାଇ ଦେଇଛି। ଉକ୍ତ ପୋଷ୍ଟରରେ ଛଅ ଆତଙ୍କବାଦୀଙ୍କ ଫଟୋ ରହିଛି, ଯେଉଁଥିରେ ସେମାନଙ୍କ ନାମ ଠିକଣା ଲେଖାଯାଇଛି। ଏହା ସହ ଦିଲ୍ଲୀ ପୋଲିସ କହିଛି କି କେହି ଏମାନଙ୍କ ସନ୍ଧାନ ପାଇଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ପୋଲିସ ଦାବି କରିଛି କି ଏମାନେ ସମସ୍ତେ ଆତଙ୍କବାଦୀ ସଂଗଠନ ବା ଅଲ କାଏଦାର ହୋଇଥିବା ବେଳେ ସ୍ୱାଧୀନତା ଦିବସରେ ଆକ୍ରମଣ ଯୋଜନା ସହିତ ମଧ୍ୟ ସେମାନେ ସମ୍ପୃକ୍ତ ରହୁଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ପରେ କେରଳରେ ଦିଦିଙ୍କ ପୋଷ୍ଟର। ତାମିଲନାଡୁ ପରେ ଏବେ କେରଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ମମତା ବାନାର୍ଜୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପୋଷ୍ଟରରେ ଏକ ସ୍ଲୋଗାନ ଲେଖାଯାଇଛି, "ଦିଦିଙ୍କୁ ବାଛନ୍ତୁ ଏବଂ ଦେଶ ବଞ୍ଚାନ୍ତୁ ଓ ଦିଲ୍ଲୀ ଚଲୋ।" ଏମିତି ପୋଷ୍ଟର 70 ଦଶକରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପାଇଁ ମଧ୍ୟ ଲେଖାଯାଇଥିଲା। ଶାସକ ବାମ ଦଳ ଥିବା ରାଜ୍ୟରେ ମମତାଙ୍କ ପୋଷ୍ଟର ଲଗାଇବା ଏକ ନୂତନ ଦୃଶ୍ୟ ବୋଲି ମଧ୍ୟ କୁହାଯାଉଛି, କାରଣ ସେଠି ବାମପନ୍ଥୀ ବିଚାରଧାରାର ଖୁବ୍ ବିରୋଧୀ ରହୁଛି। ଏହା ସହ ପଶ୍ଚିମବଙ୍ଗରେ 34 ବର୍ଷର ପୁରୁଣା ଲାଲ ଶାସନକୁ ବାହାର କରି ତୃଣମୂଳ କଂଗ୍ରେସକୁ ଶାସନ ଭାର ଦେଇଥିଲା। ଉକ୍ତ ପୋଷ୍ଟରକୁ ନେଇ କେରଳର ଜଣେ ବରିଷ୍ଠ ଖବରଦାତା କହିଛନ୍ତି କି ଏହା ମମତାଙ୍କ ପ୍ରଭାବର ଏକ ଉଦାହରଣ ଭାବେ ମଧ୍ୟ ଗ୍ରହଣ କରାଯାଇପାରେ। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ରରୁ ମଧ୍ୟ ଭୟଙ୍କର ଏହି ଡ୍ରୋନ୍। ଭାରତୀୟ ବାୟୁସେନା ଜାମ୍ମୁ ଏୟାରବେସ୍ରେ ଜୁନରେ ଡ୍ରୋନ୍ ହାମଲା ହୋଇଥିଲା। ଏହାପରେ ଡ୍ରୋନ୍ ଆକ୍ରମଣକୁ ନେଇ ଖୁବ୍ ଚର୍ଚ୍ଚା ଧରିଥିଲା। ଏହା ସହିତ ଭାରତ ସରକାର ଦେଶରେ ଡ୍ରୋନ୍ ଉଡ଼ାଣକୁ ନେଇ ନିୟମ ଲାଗୁ କରିବାକୁ ଯାଉଛନ୍ତି। ମାତ୍ର ଜାଣନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ବିପଜ୍ଜନକ ଡ୍ରୋନ୍ ବିକଶିତ ହୋଇଛି, ଯାହାକି ବାଣିଜ୍ୟିକ ବିମାନଠାରୁ ଅଧିକ ଉଚ୍ଚରେ ଉଡ଼ିପାରିବ। ଖାଲି ଏତିକି ନୁହେଁ, ଏହା ଶତ୍ରୁମାନଙ୍କ ଉପରେ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପରି ଧ୍ୱଂସ କରିପାରେ। ଏହି ଡ୍ରୋନ୍ର ନାମ ହେଉଛି MGQ wrapper. ଏହାକୁ ପ୍ରିଡେଟର ମଧ୍ୟ କୁହାଯାଏ। ଆମେରିକାର ବାୟୁସେନା ନିକଟରେ ଅତି କମରେ 93 MQ 9 ଅଛି। ଏହି ଡ୍ରୋନ୍ EGM ତଥା ଏୟାର ଫିଲ୍ଟରକୁ ମଧ୍ୟ ନଷ୍ଟ କରିବାର କ୍ଷମତା ରଖୁଛି। ପରବର୍ତ୍ତୀ ଖବର, ଲାଲ ଚୌକରେ ପୁଣି ହେବ ଇତିହାସର ପୁନରାବୃତ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ଶ୍ରୀନଗରର ଲାଲ ଚୌକରେ ତିରଙ୍ଗା ରଙ୍ଗରେ ସଜେଇ ହୋଇଛି। ଏହି ସ୍ଥାନରେ ତିରଙ୍ଗା ଉଡ଼ିବାକୁ ନେଇ ଦୀର୍ଘ ଦିନର ବିବାଦ ଦେଖାଯାଉଥିଲା। ହେଲେ 29 ବର୍ଷ ପରେ ଏଠାରେ ପୁଣି ଥରେ ଇତିହାସର ପୁନରାବୃତ୍ତିର ପ୍ରସ୍ତୁତି ଚାଲିଛି। ସୋସିଆଲ ମିଡିଆରେ ଲାଲ ଚୌକର ଅନେକ ଫଟୋ ମଧ୍ୟ ଭାଇରାଲ ହେଉଛି। ଜାମ୍ମୁ କାଶ୍ମୀର ଅନୁଚ୍ଛେଦ 370 ହଟିବା ପରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲାଲ ଚୌକରେ ଧୁମଧାମରେ ତିରଙ୍ଗା ଉଡ଼ିବାରୁ ସେଥିରେ ଗୋଟିଏ ରହୁଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଉକ୍ତ ସ୍ଥାନରେ ଏକ ଘଣ୍ଟା ରହିଛି, ସେଥିରେ ବଡ଼ ଘଣ୍ଟା ଲାଗିଛି। ତେବେ ଏହି ଘଣ୍ଟାକୁ ବଦଳାଇ ବଦଳାଇ ଦେଇଥିବାର ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଡେଲ୍ଟା ଭେରିଏଣ୍ଟ ପାଇଁ ଭଲ କାମ କରିବ ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍। କରୋନା ଭାଇରସର ଡେଲ୍ଟା ଭେରିଏଣ୍ଟ ଗୋଟିଏ ପଟେ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ଏହାକୁ କଡ଼ା ଜବାବ ଦେବାକୁ ଆସିଛି ଜନସନ୍ ଆଣ୍ଡ ଜନସନର ଗୋଟିଏ ଡୋଜ୍ ଭ୍ୟାକ୍ସିନ୍। ଏହି ଭ୍ୟାକ୍ସିନ୍ ଡେଲ୍ଟା ଭେରିଏଣ୍ଟ ଉପରେ ଭଲ କାମ କରିବ ବୋଲି ମଧ୍ୟ ଜଣାପଡ଼ୁଛି। ଦକ୍ଷିଣ ଆଫ୍ରିକାରେ ହୋଇଥିବା ଏକ କ୍ଲିନିକାଲ ଟ୍ରାଏଲରେ ଏହା ସାମ୍ନାକୁ ଆସିଛି। ଏ ଭ୍ୟାକ୍ସିନ୍ ଡେଲ୍ଟା ଭେରିଏଣ୍ଟ ହେଉଥିବା ମୃତ୍ୟୁ ହାରକୁ କମ୍ କରିବ ବୋଲି ମଧ୍ୟ ଜଣାପଡ଼ୁଛି। ଦକ୍ଷିଣ ଆଫ୍ରିକାରେ କରାଯାଇଥିବା ଏହି ଅଧ୍ୟୟନ ଅନୁଯାୟୀ Johnson and Johnson vaccine delta ଭେରିଏଣ୍ଟରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ 71% ବଞ୍ଚାଇ ପାରିବ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ ଏବେ ଏହି ରିସର୍ଚ୍ଚର ଡାଟା କୌଣସି ବୈଜ୍ଞାନିକ ପତ୍ରିକାରେ ଏପର୍ଯ୍ୟନ୍ତ ଛପାଯାଇ ନାହିଁ। ପରବର୍ତ୍ତୀ ଖବର, ବର୍ଷାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ଅନୁଭବ। ବଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଗଷ୍ଟ 9ରେ ହେଉଛି ଜନ୍ମଦିନ। ଏହି ଅବସରରେ ସ୍ୱାମୀ ତଥା ଏମ୍ପି ଅନୁଭବ ମହାନ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏମିତିରେ ବର୍ଷା ଏବଂ ଅନୁଭବ ପାରିବାରିକ ବିବାଦ ଯୋଗୁଁ କୋର୍ଟରେ ମାମଲା ମଧ୍ୟ ଚାଲିଛି। ତଥାପି ବର୍ଷାଙ୍କ ଏହି ଖାସ୍ ଦିନରେ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି ଅନୁଭବ ମହାନ୍ତି।
ସୋସିଆଲ ମିଡିଆରେ ଏକ ପୋଷ୍ଟ ଅନୁଭବ ଲେଖିଛନ୍ତି କି, ଆମେ ସିନା ଭଲ ସ୍ୱାମୀ ଏବଂ ସ୍ତ୍ରୀ ହୋଇପାରିଲା ନାହିଁ, କିନ୍ତୁ ଭଲ ସାଙ୍ଗ ହୋଇ ସବୁଦିନ ରହିବା। ମୁଁ, ମୋର ପରିବାର, ପ୍ରଶଂସକ ଏବଂ ସମସ୍ତ ଆଜି ଏ ଦିନରେ ଶୁଭ ଦିନରେ ତୁମକୁ ଶୁଭେଚ୍ଛା ଜଣାଉଛୁ। ମହାପ୍ରଭୁ ଜଗନ୍ନାଥ ତୁମକୁ ସହାୟକ ହୁଅନ୍ତୁ। ସ୍ୱାସ୍ଥ୍ୟ, ସମ୍ବନ୍ଧ, ଖୁସି ଚିରଦିନ ପାଇଁ ଭରି ଦିଅନ୍ତୁ। ଆଜିର ଦିନରେ ଏହା ହିଁ ପ୍ରାର୍ଥନା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା। ଆସନ୍ତା 3 ଘଣ୍ଟା ମଧ୍ୟରେ କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର 13ଟି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବଜ୍ରପାତ ସହ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବାହାରକୁ ନ ବାହାରିବାକୁ, ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ହାତରେ ଚୀନର ଉହାନ ଲ୍ୟାବ୍ର କରୋନା ଡାଟା। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହର ହୋଇଥିଲା, କିନ୍ତୁ ଏହା କିପରି ସୃଷ୍ଟି ହୋଇଥିଲା ସେ ନେଇ କିଛି ସଠିକ ତଥ୍ୟ ସାମ୍ନାକୁ ଆସିନାହିଁ। ଏହାର ଉତ୍ପତ୍ତି ପରେ ମହାମାରୀ ସିନା ଦୁନିଆକୁ ନିଜ କବଳରେ ରଖିଲା, ଆପଣ ନିଜେ ଏହାକୁ ଖୁବ୍ ଭଲ ଭାବରେ ଅନୁଭବ କରିପାରିଥିବେ। ଜୀବନ ଏବଂ ଜୀବିକା ଉଭୟ ବାଧାପ୍ରାପ୍ତ ହେଲା, ଏବେ ମଧ୍ୟ ହେଉଛି। ଏହି କରୋନାର ଦ୍ୱିତୀୟ ତିନି ଲହର ତଥା ଡେଲ୍ଟା, ଆଲଫା, ଗାମା ଭେରିଏଣ୍ଟ ସରକାରଙ୍କ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ସାରା ଦୁନିଆ ଏହାର ଉତ୍ପତ୍ତି କାରଣ ସମ୍ପର୍କରେ ରିସର୍ଚ୍ଚ ଜାରି ରଖୁଥିବା ବେଳେ ଆମେରିକାର ହାତରେ ଗୁପ୍ତ ତଥ୍ୟ ଲାଗିଛି। ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଉହାନର ଲ୍ୟାବ୍ର ଡାଟାକୁ ମଧ୍ୟ ପାଇଯାଇଛି। ପରବର୍ତ୍ତୀ ଖବର, ଶେଷରେ ବାର ମେନୁରୁ ହଟିଲା ଟଙ୍କ ତୋରାଣି। ବେଙ୍ଗାଲୁରୁର ତଥା କୋରାମଙ୍ଗଳାରେ ଥିବା ଏକ କୋଚି ମଙ୍ଗଳା ବାରରେ ଥିବା ମେନୁରେ ବିଦେଶୀ ମଦ ସହ ଟଙ୍କ ତୋରାଣି ଲେଖାଯାଇଥିଲା। ମେନୁରେ ରଖିବା ପରେ ସୃଷ୍ଟି ହୋଇଯାଇଥିଲା ବିବାଦ, ଯାହା ଓଡ଼ିଆ ଏବଂ ଓଡ଼ିଆଙ୍କୁ କଠୋର ଆଘାତ ଦେଇଥିଲା, ଯାହାକି ଜଗନ୍ନାଥ ପ୍ରେମଙ୍କୁ କଷ୍ଟ ଦେଇଥିଲା। ଶେଷରେ ପ୍ରବାସୀ ଓଡ଼ିଆଙ୍କ ହସ୍ତକ୍ଷେପ ପରେ ଉକ୍ତ ବାର୍ତ୍ତାର ମେନୁରୁ ଏହାକୁ ହଟାଇ ଦେଇଥିବାର ଖବର ଆସିଛି। ଏଥିସହିତ ଜୋମାଟୋରୁ ମଧ୍ୟ ଏହାକୁ ହଟାଇ ଦିଆଯାଇଛି। ଅନ୍ୟପଟେ ବାର ମାଲିକ ଏହି ଘଟଣାରେ କ୍ଷମା ପ୍ରାର୍ଥନା କରିଥିବାର ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଆସନ୍ତା 14ରୁ 16 ତାରିଖ ମଧ୍ୟରେ +2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତା 14ରୁ 16 ମଧ୍ୟରେ ଆରମ୍ଭ ହୋଇଯିବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଗତ ବର୍ଷ ଅଗଷ୍ଟ 21 ତାରିଖରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ସପ୍ତାହକ ପୂର୍ବରୁ ଆରମ୍ଭ ହୋଇଯିବ। ଏଥର 55,000 ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଛି। ତେବେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଲ୍ୟାବୋରେଟୋରୀ ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ଏସବୁର ଭିତ୍ତିଭୂମିର ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ମଧ୍ୟ ବସିଥିଲା। ସେଲ୍ଫ ଫାଇନାନ୍ସ କଲେଜ ଅଧିକ ଯାଞ୍ଚ ହେଉଛି, ସେମାନେ ଲ୍ୟାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ ତାହାର ଅନୁଧ୍ୟାନ ମଧ୍ୟ କରାଯାଉଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ସାମ୍ସ ୱେବସାଇଟ୍ରେ ତଥ୍ୟ ମଧ୍ୟ ଉପଲବ୍ଧ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.